ନମସ୍କାର ସାର୍। ଡରିଗଲେ କି? ଡରନ୍ତୁନି। ଆଜିକାଲି ଏସବୁ କମନ ମ୍ୟାଟର। ଏସବୁ ମୁଣ୍ଡରେ ପୂରେଇ ଅଯଥା ଟେନସନ ନିଅନ୍ତୁନି ସାର୍। ଯାଆନ୍ତୁ, ବାଏ ବାଏ। ଚଲ। ନା।
ଆ ମା, ଭିତରକୁ ଆ, ଭିତରକୁ ଆ ମା। ଚମ୍ପା, କଣ ହେଇଛି ମା?
ମୋ ସହିତ ଯାହା ଘଟି ଯାଇଛି, ଆପଣ ତାର ମୁଖ ସାକ୍ଷୀ। ଆଜି ଏ ଝିଅ ଆପଣଙ୍କୁ ନ୍ୟାୟ ମାଗୁଛି ସାର୍। ଆପଣ ମତେ ନ୍ୟାୟ ଦେଇପାରିବେ?
ନ୍ୟାୟ ଚାହୁଁଛୁ? କି ନ୍ୟାୟ ଚାହୁଁଛୁ ତୁ?
ମୋ ସହିତ ହୋଇଥିବା ଅନ୍ୟାୟ ପାଇଁ ମୁଁ ନ୍ୟାୟ ଚାହୁଁଛି। ମୋ ପ୍ରତି ହୋଇଥିବା ଅତ୍ୟାଚାର ପାଇଁ ମୁଁ ନ୍ୟାୟ ଚାହୁଁଛି। ମୋ ସହିତ ହୋଇଥିବା ବଳାତ୍କାର ପାଇଁ ମୁଁ ନ୍ୟାୟ ଚାହୁଁଛି। କୁହନ୍ତୁ ସାର୍, ମୋ ପାଇଁ ସେ ପାପୀମାନଙ୍କୁ କାଠଗଡ଼ାକୁ ନେଇପାରିବେ? କୁହନ୍ତୁ ସାର୍, କୁହନ୍ତୁ, ମୋ ପାଇଁ ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ପାରିବେ?
ହଁ, ମୁଁ ପାରିବି, ନିଶ୍ଚିତ ପାରିବି। ତୋ ପାଇଁ ମୁଁ ଲଢ଼ିବି, ମୁଁ ତୋତେ ନ୍ୟାୟ ଦେବି। ସେ ପାପୀମାନଙ୍କୁ କାନୁନର ଚାରିକାନ୍ଥ ଭିତରକୁ ପଠେଇବି। ମୁଁ ଯିବି, ଏ ଦେଶର ବଡ଼ ପଣ୍ଡାମାନଙ୍କ ପାଖକୁ ଯିବି, ତୋ ପାଇଁ ମୁଁ ନ୍ୟାୟ ମାଗିବି।
ଆସନ୍ତୁ ସାର୍।
ସାର୍, ନମସ୍କାର।
କୁହନ୍ତୁ ମାଷ୍ଟ୍ରେ, ଏ ରମାକାନ୍ତ ପାଟଯୋଶୀ ଆପଣଙ୍କର କି ସେବା କରିପାରେ? କଣ ନେବେ, ଚା ନା କଫି ନା ହୁଇସ୍କି?
କହିଥିବା ହେତୁ ଧନ୍ୟବାଦ ସାର୍। ମୁଁ ଆଜି ଆପଣଙ୍କର ଆତିଥ୍ୟ ଗ୍ରହଣ କରିବା ପାଇଁ ଆସିନାହିଁ। ମୁଁ ଆସିଛି ଗୋଟେ ଗରିବ ଝିଅକୁ ନ୍ୟାୟ ଦେବା ପାଇଁ।
ମାଷ୍ଟ୍ରେ, ନ୍ୟାୟ ଦେବା ଲୋକ ତ ଉପରେ ବସିଛି। ମୁଁ ତ ଜନତାଙ୍କ ସେବକ ମାତ୍ର। ମୁଁ କଣ ନ୍ୟାୟ ଦେଇପାରିବି? ତା ଛଡ଼ା କିଏ ସେ ନିରୀହ ଝିଅ? ତାର ବା କଣ ହେଇଛି?
ଚମ୍ପା, ଚମ୍ପା ବୋଲି ଗୋଟିଏ ନିରୀହ ଝିଅ, ଆପଣଙ୍କ ପୁଅମାନେ ଯାହାର ସର୍ବନାଶ କରିଛନ୍ତି।
ଆମ ପୁଅମାନେ କଣ କରିଛନ୍ତି? ଆମ ପୁଅମାନେ?
ସେଦିନର କଥା ମୋ ସବୁ ମନେ ଅଛି। ଆରେ ଆରେ, ଭିତରେ କିଏ ଅଛି? କବାଟ ଖୋଲ। ଏଇ ଏଇ ପିଲେ, ଏ କଣ କରୁଛ? ତାକୁ ଛାଡ଼ିଦିଅ, ଛାଡ଼ିଦିଅ କହୁଛି, ତାକୁ ଛାଡ଼ିଦିଅ, ଛାଡ଼ିଦିଅ, ତାକୁ ଛାଡ଼ିଦିଅ କହୁଛି, ତାକୁ ଛାଡ଼ିଦିଅ, ଛାଡ଼ିଦିଅ କହୁଛି, ତାକୁ ଛାଡ଼ିଦିଅ। ମୋରି ଆଖି ସାମ୍ନାରେ ସେ ନିରୀହ ଝିଅଟାକୁ ବଳାତ୍କାର କରିଦେଲେ, ବଳାତ୍କାର।
ମାଷ୍ଟ୍ରେ, ବଳାତ୍କାର କରିବାଟା ଗୋଟେ କମନ କଥା। ତା ପାଇଁ ଏତେ ସିରିୟସ ହବାଟା ଠିକ ନୁହଁ। ସେମାନେ ପିଲା ଲୋକ, ଭୁଲ ଭଟକାରେ ଗୋଟେ କଣ କରିଦେଇଛନ୍ତି, ତା ପାଇଁ ଏତେ ଚିନ୍ତିତ କାହିଁକି?
ରେ ମାଷ୍ଟର, ଆମ ଭଳି ନେତା, ମନ୍ତ୍ରୀ, ବିଲ୍ଡର ମାନଙ୍କ ପାଇଁ ଏ ଛୋଟ ମୋଟ ବଳାତ୍କାର ଗୋଟେ ଫ୍ୟାସନ ହେଇଗଲା। ଏସବୁ ଗୋଟେ ଜଷ୍ଟ ଗୋଟେ ମନୋରଞ୍ଜନ।
Hi dad. Hello uncle.
ମୁଁ ଆସୁଛି।
ଯା ବେଟା, ଏନ୍ଜୟ your life.
ଦେଖିଲ ତ ମାଷ୍ଟ୍ରେ, ଆମ ପିଲାମାନେ କେତେ ଖୁସିରେ ଅଛନ୍ତି। ବାପ ହିସାବରେ ତାକୁ ସପୋର୍ଟ କରିବାଟା ମୋର ପ୍ରଧାନ କର୍ତ୍ତବ୍ୟ।
ଆପଣ ଯଦି ନ ଶୁଣିବେ, ଥାନା କଚେରୀ ଯିବି, ହାଇକୋର୍ଟ ଯିବି, ସୁପ୍ରିମକୋର୍ଟ ଯିବି।
ମାଷ୍ଟ୍ରେ, ଏ ଦେଶର ଆଇନ କାନୁନ ଚେସ୍ ଖେଳ ସହିତ ସମାନ।
ଆମେ ଯେମିତି ଗୁଟି ଚଲେଇବୁ, ଏ ଆଇନ ସେମିତି ଚାଲିବ ମାଷ୍ଟ୍ରେ।
ମୁଁ କାହାକୁ ଛାଡ଼ିବିନି। ଚମ୍ପାର ନ୍ୟାୟ ପାଇଁ ଏ ଦୀନବନ୍ଧୁ ଦାସ ନିଶ୍ଚୟ ଲଢ଼ିବ।
Mind it sir, Champa ଭଳି ଏ ଦେଶରେ ଅନେକ ଝିଅଙ୍କର ବଳାତ୍କାର ହେଉଛି, ମର୍ଡର ହେଉଛି, ତାପରେ ବି କଣ ଝିଅ ସଂଖ୍ୟା କମୁଛି? ତେଣୁ ଏ ମ୍ୟାଟରରେ ମୋ ଭାଇକୁ ଟାଣନ୍ତୁନି। ଡାଡ୍, ମୁଁ ବହୁତ ଟାୟାର୍ଡ ହେଇଗଲିଣି, ଆସୁଛି।
ହଁ ମା, ଯା। ଦେଖୁଛ ମାଷ୍ଟ୍ରେ, ଏ ହେଉଛି ମୋ ଝିଅ ମାୟା। ତା ଚିନ୍ତାଧାରାକୁ ଦେଖିପାରୁଛ? ତମେ ଯଦି ତମ ଜିଦରୁ ନ ହର, କାଲି ପେପର ହେଡଲାଇନରେ ହବ ବ୍ରେକିଂ ନ୍ୟୁଜ, ଶିକ୍ଷକ ଦୀନବନ୍ଧୁ ଦାସଙ୍କ ଦ୍ୱାରା ଛାତ୍ରୀ ଚମ୍ପାର ବଳାତ୍କାର।
ବୁଝିଲେ ସାର୍, ସେଦିନ ଖାଲି ଆପଣଙ୍କ ପାଇଁ ସେ ବଳାତ୍କାର କିଛି ଗୋଟେ ମଜା ପାଇଲେନି ନା, ହେଲେ ଏବେ ଦେଖିବେ ଆଗକୁ ମୁଁ ଯୋଉ ବଳାତ୍କାର କରିବି, କେମିତି ମଜା ନେଇ ନେଇ ବଳାତ୍କାର କରିବି। ଆଉ ସେତେବେଳେ ଆପଣ ଖାଲି ଦେଖିବେ, ହେଲେ କିଛି କହିପାରିବେନି। ଆଜି ପାଇଁ ଛାଡ଼ିଦେଲି, Next time bad luck sir. ଆସୁଛି।
ମୁଁ କିଛି ଜାଣିନି, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି।
ସାର୍, ଆପଣ ଡରନ୍ତୁନି, ସେ ଶୈତାନ ମାନେ ଚାଲିଗଲେନି। ମୁଁ ଚମ୍ପା।
ମୁଁ ହାରି ଯାଇଛି ଚମ୍ପା, ଏ ଲଢ଼େଇରେ ମୁଁ ଆଜି ହାରି ଯାଇଛି।
ଏ ଲଢେଇ ଆପଣଙ୍କର ନୁହେଁ, ଏ ଲଢେଇ ମୋ ପାଇଁ ନୁହେଁ, ଏ ଲଢେଇ ଦୁନିଆର ସବୁ ଝିଅଙ୍କ ପାଇଁ। ଆପଣ ଯଦି ହାରିଯିବେ, ମୋ ଭଳି ଅନେକ ଚମ୍ପା ଅକାଳରେ ଝଡ଼ିଯିବେ।
ମୁଁ ଆଉ କଣ କରିପାରିବି?
ମହାଭାରତରେ କୃଷ୍ଣ ଭଳି ମାୟା ଲଗେଇବେ, ସେମାନେ ନିଜ ଯୁଦ୍ଧରେ ନିଜେ ମୃତ୍ୟୁବରଣ କରିବେ।
କୁହନ୍ତୁ ସାର୍, କଣ ହେଇଛି? ଡରନ୍ତୁନି।
ହଁ, ସେ ଝିଅ।
ଝିଅ? କୋଉ ଝିଅ?
ମତେ ଭାରି ଡର ଲାଗୁଛି, କାଳେ ଯଦି ସେ ସୁସାଇଡ୍ କରିଦବ।
What, suicide?
ହଁ, ସେ ଝିଅ ଭିତରେ ଅଛି, ଯେତେ ଡାକିବାକୁ ଆସୁନି।
ରୁହନ୍ତୁ ସାର୍, ମୁଁ ଦେଖୁଛି।
ମାୟା, ତୁ କଣ ହେଇଛି ମା? ତ କଣ ହେଇଛି ମାୟା? ମୁଁ ତ ଡାଡି କହୁଛି, କହ, କଥା କହ ମା। ମୁଁ ତ ଡାଡି ଡାକୁଛି, କଥା କହ ମା। ଆରେ କିଏ କୋଉଠି ଅଛ ରେ? ଆମ୍ବୁଲାନ୍ସ ଡାକ, ମୋ ଝିଅକୁ ମୁଁ ମେଡିକାଲ ନେଇଯିବି। ମା, ତୁ କଥା କହ, ମୁଁ ତୋତେ ମେଡିକାଲ ନେଇ।
ଆରେ ରମାକାନ୍ତ, ଆରେ ସେ ମରି ସାରିଛି, ସେ is dead.
ଆରେ କଥା କହ, ମୁଁ ତ ଡାଡି ଡାକୁଛି, କଥା କହ।
ନାଇଁ, ଛାଡ଼ି ଦିଅ ମତେ। ନା ନା, ଡାଡି, ମତେ ବଞ୍ଚାଅ, ଛାଡ଼ି ଦିଅ ମତେ।
ଏ ରଞ୍ଜିତ, ଏ ରଞ୍ଜିତ, ତୋର କଣ ହେଲା ବାପା? କଣ ହେଲା? ଆଖି ଖୋଲ ବାବା, ତୁ ଆଖି ଖୋଲ। ରାହୁଲ।
ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଭାରତୀୟ ଦଣ୍ଡବିଧାନ ଆଇନ ଅନୁଯାୟୀ ପୁତ୍ର ହତ୍ୟା ଅପରାଧରେ ମନ୍ତ୍ରୀ ରମାକାନ୍ତ ପାଟଯୋଶୀ ଏବଂ ଶିଳ୍ପପତି ବୀରେନ ଚୌଧୁରୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା।
ମାଗୁଣୀ।
କିଏ? ମାଷ୍ଟ୍ରେ। କୁଆଡ଼େ ଆସିଛ?
ମାଗୁଣୀ, ମୁଁ ଆସିଥିଲି ଚମ୍ପା ପାଖକୁ।
ଚମ୍ପା କଣ ଘରେ ନାହିଁ?
ଚମ୍ପା ହୋଇଯାଇଛି ସେ। ଦେଖିବ, ଦେଖିବ ମାଷ୍ଟ୍ରେ, ମୋ ଚମ୍ପାକୁ ଦେଖିବ। ମୋ ଚମ୍ପା, ମୋ ଚମ୍ପା, ମୋ ଚମ୍ପା ଏଇ ହାତରେ ମୁଁ ତାକୁ ନିଆଁ ଦେଇଛି।
କିନ୍ତୁ ଚମ୍ପା ତ
ଆଉ ଏ ଦୁନିଆରେ ନାହିଁ ମାଷ୍ଟ୍ରେ। ସେ ନର ମାଂସ ଲୋଭୀ ରାକ୍ଷସ ଗୁଡାକ ଚମ୍ପାଟାକୁ ଛୁଣି ଛୁଣି ଖାଇଦେଲେ। ମୁଁ କଣ କରିଥାନ୍ତି, କଣ କରିଥାନ୍ତି ମାଷ୍ଟ୍ରେ? ମୁଁ ପରା ଗୋଟେ ଗରିବ ମଣିଷଟା। ସେଇ ବିଶ୍ୱ ନିୟନ୍ତା ବିଚାର କରିବ ମୋ ଚମ୍ପା ପାଇଁ। ଆସିବ, ଆସିବ ମାଷ୍ଟ୍ରେ, ମୋ ଚମ୍ପା ଆସିବ, ଆସିବ ମୋ ଚମ୍ପା, ମୋ ଚମ୍ପା। ତୁମେ ମୋର ଗୋଟେ କାମ କରିପାରିବ? ମୋ ଚମ୍ପାର ଚିତା ଭସ୍ମକୁ ତମେ ଗଙ୍ଗାରେ ବିସର୍ଜନ ଦେଇପାରିବ? ନିଅ, ନିଅ ମାଷ୍ଟ୍ରେ, ନଉନା।
ଶିକ୍ଷକ ଦୀନବନ୍ଧୁ ଦାସଙ୍କୁ ଆଉ ବୁଝିବା ପାଇଁ ବାକି ନଥିଲା। ଚମ୍ପା ମରିସାରିଥିଲା, କିନ୍ତୁ ପ୍ରତିଶୋଧ ନେବା ପାଇଁ ତାର ଆତ୍ମା ଫେରି ଆସିଥିଲା। ନିଜ ଶିକ୍ଷାଗୁରୁଙ୍କ ସାହାଯ୍ୟ ନେଇ ସେ ନିଜର ପ୍ରତିଶୋଧ ନେଇଗଲା। ପାପୀମାନେ ନିଜେ ନିଜ ହାତରେ ବଧ ହେଲେ। ଚମ୍ପା ଭଳି ଅନେକ ଝିଅ ଆଜି ନ୍ୟାୟ ପାଇଯାଇଥିବେ। ଏଥିରୁ ଗୋଟିଏ କଥା ପ୍ରମାଣିତ ହେଲା ଯେ ଯେତେଦିନ ପର୍ଯ୍ୟନ୍ତ ନିର୍ଭୟା, ଇତିଶ୍ରୀ, ଚମ୍ପା ଭଳି ଝିଅମାନଙ୍କୁ ନ୍ୟାୟ ମିଳିବା ପାଇଁ ବିଳମ୍ବ ହେବ, ସେତେବେଳେ ନିଜେ ନିଜର ନ୍ୟାୟ ପାଇଁ ଲଢ଼ିବାକୁ ଏମିତି ହଜାରେ ଚମ୍ପାର ଆତ୍ମା ଘୁରି ବୁଲିବେ।